ମୁଁ ଅଛି ଆମର ସାନଘାଗରାରେ।
ପାଇଁ 20 ଟଙ୍କା ଜଣଙ୍କ ପ୍ରତି ଥିଲା।
ପ୍ରକୃତିର ଏହି
ସାନଘାଗରା ଡେଭଲପମେଣ୍ଟ ସୋସାଇଟି।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ସାନଘାଗରାରେ। ଏଠି ଆପଣଙ୍କ ବୋଟିଂ କରିବାର ସୁବିଧା ରହିଛି। ଆପଣ ଏଠି ବହୁତ ସାରା ବଡ଼, ଆପଣଙ୍କର ବହୁତ ବଡ଼ ଶିବ ମୂର୍ତ୍ତି ମଧ୍ୟ ରହିଛି। ସାନଘାଗରାର ୱାଟରଫଲ୍ ରହିଛି। ଏଠି ପିକନିକ୍ କରିବା ପାଇଁ ସବୁଠାରୁ ବେଷ୍ଟ ଜାଗା ହେଉଛି ଆମର କେଉଁଝରର ସାନଘାଗରା। ତ ଚାଲନ୍ତୁ ତାହେଲେ ଆଜି ଏଇ ଆମର ସାନଘାଗରାର ଭିଡ଼ିଓ ଆରମ୍ଭ କରିବା। ବାଏ।
ପ୍ରାକୃତିକର ବରଦାନ ସାନଘାଗରା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମ ସାନଘାଗରା ଜଳପ୍ରପାତ। ଏଠାକୁ ଯଦି ଯିଏ ଥରେ ଆସିଛି, ତାର ଯେଉଁ ମନୋରମ ଦୃଶ୍ୟ କେବେ ବି ଆପଣ ଭୁଲି ପାରିବେ ନାହିଁ। ପ୍ରାୟତଃ ଏଠାକୁ ଶୀତ ଦିନରେ ପର୍ଯ୍ୟଟନମାନଙ୍କର ସୁଅ ଛୁଟିଥାଏ। ମୋଟର ସାଇକେଲ ଫି ପାଇଁ ଆପଣଙ୍କର ଯେଉଁ ପାର୍କିଂ ଫି ରହିଛି 10 ଟଙ୍କା ଥିଲାବେଳେ ଆପଣଙ୍କର ଏଣ୍ଟ୍ରି କରିବାର ଟିକେଟ୍ର ମୂଲ୍ୟ ରହୁଛି 15 ଟଙ୍କା। ଆଉ ଏଣ୍ଟ୍ରି କରିବାର ଠିକ୍ ସାମ୍ନାରେ ରହିଛି କେଉଁ କେଉଁ ବ୍ୟବସ୍ଥା ପାଇଁ କେତେ ଟଙ୍କା ଫି ରହୁଛି, ତା'ର ସମସ୍ତ ବିବରଣୀ ରହିଛି। ଯେମିତିକି ଅଟୋ ରିକ୍ସା ବା ଚାରି ଚକିଆ ପାଇଁ ତାଙ୍କର ଫି ରହୁଛି 20 ଟଙ୍କା ଥିଲାବେଳେ ଆପଣଙ୍କର ବସ୍ ପାଇଁ 40 ଟଙ୍କା। ଆଉ ଏମିତିକି ବୋଟିଂ କରିବା ପାଇଁ 20 ଟଙ୍କା ଜଣଙ୍କ ପ୍ରତି ଥିଲାବେଳେ ଚାରି ଜଣଙ୍କର 80 ଟଙ୍କା। ଆଉ ରୋଷେଇ କରିବା ନିମନ୍ତେ ତାଙ୍କର ଫି ରଖାଯାଇଛି 100 ଟଙ୍କା।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ସାନଘାଗରାରେ, ସାନଘାଗରା ୱାଟରଫଲ୍, ଯାହାକି ଏଣ୍ଟ୍ରି କରିବା ତାର ଯେଉଁ ଦୃଶ୍ୟ ଦେଖିଲେ, ଏପଟେ ପୁରା ଆପଣଙ୍କର ଟାଇଲ୍ ପକେଇକି ରଖିଛନ୍ତି ବହୁତ ସାରା। ଏଠି କେଉଁଝରରୁ ମାତ୍ର 5 କିଲୋମିଟର ଦୂରରେ ଏଇ ସାନଘାଗରାଟି ଅବସ୍ଥିତ। ସେଥିପାଇଁ ଏଠି ସବୁ ଆପଣଙ୍କର ବ୍ୟବସ୍ଥା ଠିକ୍ଠାକ୍ ରଖିଦେଇଛନ୍ତି କି ପାଇଁ ପର୍ଯ୍ୟଟକମାନେ ଏ ପାଖ ହେଉଛି, ଆଉ ଏଠି କମ୍ୟୁନିକେସନ୍ ମଧ୍ୟ ସବୁ ସୁବିଧା ରହିଛି। ସେଥିପାଇଁ ଏଠି ବହୁତ ଭିଡ଼ ଦେଖିଥାଏ। ଏଠି ଆପଣ ବୋଟିଂ କରିବାର ମଧ୍ୟ ସୁବିଧା ରହିଛି। ସେସବୁ ଆମେ ପରେ ଦେଖିବା। ତ ଚାଲନ୍ତୁ ଆମେ ପ୍ରଥମେ ସାନଘାଗରାର ୱାଟରଫଲ୍ ଦେଖିପାରିବା, ଦେଖିବା। ତ ଏପଟେ ପଶିଲା ପରେ ଯେଉଁ ରାସ୍ତାଟି ଯାଇଛି, ଏଇ ରାସ୍ତାରେ ଆପଣ ଯିବେ ସେଇ ସାନଘାଗରା ପାଖକୁ।
କେନ୍ଦୁଝରର ସାନଘାଗରା ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କର ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସାନଘାଗରା ପର୍ଯ୍ୟଟନ ସ୍ଥଳୀ। ଶୁଭ୍ର ଜଳରାଶି ସାଙ୍ଗକୁ ଜଳପ୍ରପାତର ଆକର୍ଷିତ କରିଥାଏ ପର୍ଯ୍ୟଟକଙ୍କୁ। ପ୍ରକୃତିର ଏହି ସୁନ୍ଦର ମନୋରମ ଦୃଶ୍ୟ, ଶିଶୁ ଉଦ୍ୟାନ, ଶାଳବଣରେ ଭୋଜିଭାତ ସହ ବୋଟିଂର ମଜା, ୱାହ! ପର୍ଯ୍ୟଟକଙ୍କୁ ବର୍ଷ ତମାମ ଏଠାରେ ଭିଡ଼ ଜମୁଥାଏ।
କେନ୍ଦୁଝର ସହର ନିକଟରେ ରହିଛି ଦୁଇଟି ଆକର୍ଷଣୀୟ ଜଳପ୍ରପାତ। ଗୋଟିଏ ଯାହା ଆପଣ ଦେଖୁଛନ୍ତି ସାନଘାଗରା, ଆଉ 2 କିଲୋମିଟର ଦୂରରେ ସାନଘାଗରାରୁ ବଡ଼ ଘାଗରା ଦେଖିବାକୁ ପାଇପାରିବେ, ଯାହାକି କେନ୍ଦୁଝର ସହରଠାରୁ ବାହାରିଥିବା ସମ୍ବଲପୁର ଜାତୀୟ ରାଜପଥର ପ୍ରାୟ 7 କିଲୋମିଟର ଦୂରରେ ବଡ଼ ଘାଗରା ଦୃଶ୍ୟ ଦେଖିବାକୁ ପାଇପାରିବେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଦିଆଯାଇଛି, ଆପଣ ଯାଇ ଦେଖିପାରିବେ।
ଏମିତି ସବୁ ରାସ୍ତା ସବୁ କରିଦିଆଯାଇଛି ଆପଣଙ୍କର ଯେଉଁ ୱାଟରଫଲ୍ ରହୁଛି ଆମର ସାନଘାଗରାକୁ। ଆଉ ତା ସାଇଡ଼୍ରେ ଆପଣଙ୍କର ଗୋଟେ ବହୁତ ବଡ଼ ପଣ୍ଡ, ମାନେ ପୋଖରୀ ଗୋଟେ କରିଦେଇଛନ୍ତି। ସେଠି ଶିବ ମନ୍ଦିର, ଶିବ ମୂର୍ତ୍ତି ପୂଜା ପାଉଛନ୍ତି। ତ ବେଶୀ ଦୂର ନୁହଁ, ପାଖ 200 ମିଟର ପାଖାପାଖି ରହିବ। ଏ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାରେ ଆପଣଙ୍କୁ ଉପରକୁ ଉଠିବାକୁ ପଡ଼ିବ।
ପୋଖରୀ ବା ଜଳାଶୟ ଆପଣ ଧାରେ ଧାରେ ଆସିବାକୁ ପଡ଼ିବ। କିଛି ବାଟ ଚାଲି ଚାଲି ଗଲା ପରେ ଆପଣ ପହଞ୍ଚିଯିବେ ସାନଘାଗରା ଜଳପ୍ରପାତରେ। ମାଛ କାନ୍ଦଳା ନାମକ ଗୋଟିଏ ଛୋଟ ନଦୀର ଯେଉଁ ଧାର ପ୍ରଭାବିତ ହେଉଛି, ପ୍ରାୟ 100 ଫୁଟ ଉଚ୍ଚତାରୁ ବେଶ ସୁନ୍ଦର ଭାବରେ ପରିବେଶକୁ ଆକର୍ଷଣ କରି ସେ ତଳକୁ ତଳକୁ ସେ ଯାଦୁର ଯେଉଁ ସ୍ପର୍ଶ ତାର ଯେଉଁ ଆପଣଙ୍କ ଝରଣାର ରହିଛି, ତ ସେ ବହି ପଡ଼ୁଥାଏ। ଅଞ୍ଚଳ ଚାରିପାଖରେ ଘେରି ରହିଛି 488 ହେକ୍ଟର ଘଞ୍ଚ ଜଙ୍ଗଲ ପାହାଡ଼।
ଏଠି ଆକ୍ଚୁଆଲି ଆପଣଙ୍କର ଗୋଟେ ଡାଇନୋସର ବନେଇ ଦେଇଛନ୍ତି ପର୍ଯ୍ୟଟନମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆଉ ଡଷ୍ଟବିନ୍ସ ବହୁତ ସାରା ଅଛି। ଆକ୍ଚୁଆଲି ଗାର୍ଡ଼େନ୍, ଏଠି ଗୋଟେ ପାର୍କ ଅଛି। ତ ପାର୍କ ବହୁତ ସୁନ୍ଦର ଭାବରେ ପରିବେଶଟାକୁ ସଜେଇଛନ୍ତି, ମୋତେ ଖୁସି ଲାଗୁଛି। ତ ରାସ୍ତା ବି ସବୁ ବଢ଼ିଆ ସେ ଦି ସାଇଡ଼୍ ସାଇଡ଼୍ରେ ସବୁ ଗଛ ପତ୍ର ସଜା ହେଇଛି। ତ ଏପଟ ସାଇଡ଼୍ରେ ଯିବା ଆମେ, ଘାଗରାର ଏପଟେ ଶବ୍ଦ ହେଉଛି।
ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଏହି ସ୍ଥାନର ବିକାଶ ଯେଉଁ ସାନଘାଗରା ଡେଭଲପମେଣ୍ଟ ସୋସାଇଟି ପକ୍ଷରୁ କରାଯାଇଛି। ଜଳପ୍ରପାତ ନିକଟରେ ରହିଛି ସୌନ୍ଦର୍ଯ୍ୟଭରା ଏକ ସବୁଜ ବଗିଚା ଓ ଏକ ଗୋଲାପ ବଗିଚା। ଏଠାରେ ସେହିପରି ଛୋଟ ଛୋଟ ପିଲାମାନଙ୍କ ପାଇଁ ରହିଛି ଖେଳ ଉପକରଣ, ଯାହା ଆପଣ ଆଉ ଟିକେ ପରେ ଦେଖିବାକୁ ପାଇପାରିବେ। ଆପଣ ତ ଏବେ ବଗିଚା ବୁଲିଲେ, ବଗିଚାର ଦର୍ଶନ ଟିକେ କରି ନେଇଗଲେ। ତାପରେ ଆପଣ ଯେଉଁ ରାସ୍ତା ଦେଖିଲେ, ସେ ରାସ୍ତାରେ ଆମେ ଆସିଲୁ। ଆସିଲା ପରେ ଆପଣଙ୍କର ପାହାଚ ମଧ୍ୟ ଦେଖିଲେ। ପାହାଚର ଦୁଇ ସାଇଡ଼୍ରେ ଦେଖନ୍ତୁ କେମିତି ବହୁତ ବଡ଼ ବଡ଼ ଆପଣଙ୍କର ପାହାଡ଼ର ଯେଉଁ କଟା ହେଇଛି। କଟା ହେବା ପରେ ସେ ରାସ୍ତାରେ ଆପଣ ତଳକୁ ତଳକୁ ଯିବାକୁ ପଡ଼ିବ।
ଆମେ ଫାଇନାଲି ଏବେ ସାନଘାଗରା ପାଖରେ ପହଞ୍ଚି ଯାଇଛୁ।
ଦେଖନ୍ତୁ କେମିତି ତାର ପଥର ଚଟାଣ ଯେଉଁ ରହିଛି, ବହୁତ ବଡ଼ ବଡ଼ ପଥର, ତା ସହିତ ସାଇଡ଼କୁ କାଟିକିରି ଏଇ ସାଇଡ଼କୁ ପୁରା ଆପଣ ଯାଇକି ଦେଖିପାରିବେ ପୁରା ପାଖରୁ। ଆଉ ବସିବାର ମଧ୍ୟ ପିଣ୍ଡି ଏସବୁ କରିଛନ୍ତି। ତ ମୋତେ ତ ଇଏ ସାନ ଘାଗରା ବହୁତ ହି ଭଲ ଲାଗୁଛି। ତ ଏବେ ପାଖକୁ ଯିବା, ପାଖକୁ ମୁଁ ପହଞ୍ଚି ଗଲିଣି। ତ ବର୍ଷା ସମୟ ନା, ତ ଏବେ ଅଲଗା ପ୍ରକାରର ପାଣି ପଡ଼ୁଛି। ଏ ବାପରେ, ବହୁତ ଖତରନାକ ହେଇଛି। ଆରେ ବାह, ବହୁତ ସୁନ୍ଦର ହେଇଛି, ବହୁତ ବହୁତ ଭଲ ଲାଗୁଛି ଏଠି। ଆପଣଙ୍କର ଯେଉଁ ପାଣି ପଡ଼ୁଛି, ଯେଉଁ ଗୁଣ୍ଡି ଗୁଡ଼ା ଉଡ଼ି ଯାଉଛି, ଓହୋ କୁହନ୍ତୁନି, ମନକୁ ଖୁସି ଆଣି ଦେଉଛି। ମୁଁ ଟିକେ ଝୁମି ସାରେ, ତାପରେ ଆପଣଙ୍କ ସହ ମୁଁ କଥା ହେଉଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆପଣଙ୍କର ସାନଘାଗରାରେ। ସାନଘାଗରାର ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବର୍ଷା ଦିନ ସମୟର ଯେଉଁ ଦୃଶ୍ୟ ଦେଖୁଛନ୍ତି, କେମିତି ଆପଣଙ୍କର ଛାତି ଫଟେଇକି ଯେଉଁ ଭୟଙ୍କର ରୂପରେ ସିଏ ତଳକୁ ଫିଟୁଛି ସାନ ଘାଗରା। ଆପଣ ବର୍ଷାରେ ଯଦି ଦେଖିଥାନ୍ତି, ସାନ ଘାଗରା ଦେଖିବେ, ତାଠାରୁ ବହୁତ ସୁନ୍ଦର ଲାଗିବ। ଆଉ ସରକାର ଏହା ପରେ ଏହାର ଯେଉଁ ପଦକ୍ଷେପ ଏଠି କରିଛନ୍ତି, ଆସିଲା ବେଳେ ଆପଣଙ୍କର ଟାଇଲ୍ ଦେଇକି ପାଖକୁ ଆସିବେ, ପୁଣି ସାଇଡ଼ରେ ଦେଖନ୍ତୁ ଏଇ ଟାଇପ୍ର ଆପଣ ଷ୍ଟିଲ୍ର ରୋଲିଂ ଦେଇ ଦିଆଯାଇଛି, ଯାହାଫଳରେ ଆପଣଙ୍କର ପାଖରୁ ସବୁ କିଛି ଦେଖିପାରିବେ। ତ ଇଏ ଆପଣଙ୍କ ପାହାଡ଼ ତଳୁ ଗର୍ଜନ କହୁଛି। ଏଠି ମଧ୍ୟ ଆପଣଙ୍କ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଯଦି କୁହାଯିବ ତ ନର୍ମାଲି ବହୁତ ହି ଭଲ ହେଇଛି ଆପଣଙ୍କ ସାନ ଘାଗରା। ତ ନିଶ୍ଚିତ ଭାବରେ ଆପଣ ମଧ୍ୟ ଏଠାକୁ ଆସନ୍ତୁ। ଆଉ ପିକନିକ୍ ପାଇଁ ଯଦି ଆପଣ ମାନେ ନୂଆ ବର୍ଷ ଆଗକୁ ଆସୁଛି ଯଦି ଖୋଜୁଛନ୍ତି, ତ ଭାବନା ରଖନ୍ତୁ, ନିଶ୍ଚିତ ଭାବରେ ଇଏ ହେଉଛି ବେଷ୍ଟ ପ୍ଲେସ୍ କେଉଁଝରର ଆପଣଙ୍କ ସାନ ଘାଗରା। କରନ୍ତୁ, ଯେଉଁ ରେଟ୍ରେ ଆପଣଙ୍କର ଏଠି ପାଣି ପଡ଼ୁଛି, ଯେଉଁ ଶବ୍ଦ ହେଉଛି, ଏପଟେ ସେମିତି ପାଣି ବୋହି ଯାଇଛି। ଆଉ ବସିବା ପାଇଁ ସ୍ୱତନ୍ତ୍ର ସବୁ ବ୍ୟବସ୍ଥା ମଧ୍ୟ ରହିଛି। ବିଶ୍ୱାସ କରନ୍ତୁ, ମୋତେ ଛାଡ଼ି ଏଠୁ ଯିବାକୁ ଜମା ହେଲେ ଇଚ୍ଛା ହେଉନାହିଁ, ତ ରହିବାକୁ ଇଚ୍ଛା ହେଉଛି ସତ କଥା କହିବାକୁ ଗଲେ। ବ୍ୟବସ୍ଥା ଅଛି, ବୋଟ୍ ସବୁ ଲାଗିଛି। ଆଉ ଏପଟେ ଦେଖନ୍ତୁ, ମଝିରେ ଶିବ ବାବା ଅଛନ୍ତି। ତା ସାଇଡ଼୍ରେ ଆପଣ ବୁଲିବେ ତ ତାର ଦୃଶ୍ୟ ଟିକେ ନିହାତି ଅଲଗା ରହିବ। କ'ଣ କରିବା, ମୁଁ ଏକା ଅଛି, ଏକା ପାଇଁ ଏଠି ଆପଣଙ୍କୁ ପାରମିସନ୍ ଦେବେ ହିଁ ନାହିଁ। ଆଉ ଏକା ଆପଣ ଗୋଟେ ସାଇଡ଼୍ରେ ଉଲ୍ଟି ପଡ଼ିବେ। ତ ଯେବେ ମୁଁ ଡବଲ୍ ହେବି ଆସିବି। ଯେମିତି ମୁଁ ନନ୍ଦନକାନନରେ ବି ଉଠେଇ ମାନେ ବୋଟ୍ରେ ବୋଟିଂ କରିପାରିନି, ଏଠି ବି ନାହିଁ। ମୋର ସ୍ୱପ୍ନ ଅଛି, କେବେ ପୁରା ହେବ ଦେଖାଯାଉ। ଏ ଯେଉଁ ଆଦିବାସୀ ସଂଗ୍ରହାଳୟଟି ଦେଖୁଛନ୍ତି, ବିଶେଷ ସେପଟେ କିଛି ନାହିଁ ଆକ୍ଚୁଆଲି। ସେ ଝରକାରୁ ଦେଖାଯାଉଛି, ତ କ୍ୟାମେରା ନେଲା ବେଳକୁ ଦେଖିବେ ଦେଖାଯାଉନି। ତ ଏଠି ମୁଁ ଦେଖୁଥିଲି ଆପଣଙ୍କର ସେମିତି କିଛି ନାହିଁ, ଗୋଟିଏ ବଡ଼ ହଲ୍ଟି ରହୁଛି। ଆଉ ତାର ସବୁ ଯେଉଁ ଆଦିବାସୀମାନଙ୍କର ଯେଉଁ ତାଙ୍କର ପରମ୍ପରା, ନୀତି ନିୟମ, ଯେମିତି ସେମାନେ ଚଳଣି ତାଙ୍କର, ସେସବୁ ଆଣିକି ଏଇଠି ରଖାଯାଇଛି। ଆଉ ବିଶେଷ କିଛି ନଥିବ। ଏପଟ ସାଇଡ଼୍ରେ ସେମିତି ଆଉ ଗୋଟେ ଏଠି କୌଣସି ଦେଖିବା, ଏଠି ତାଙ୍କ ଟିକେଟ୍ କାଉଣ୍ଟର ବୋଧେ ମେ ବି, ମୁଁ ଜାଣିନି। ତ ଏଇଟା ବନ୍ଦ ଅଛି ଆକ୍ଚୁଆଲି, ସେ ଆପଣଙ୍କ କରୋନା କଟକଣା ପାଇଁ କିଛି କାରୁକାର୍ଯ୍ୟ ଏବେ କରାଯାଏ ନାହିଁ। ତ ଇଏ ଦେଖନ୍ତୁ, ଉପରେ ଲେଖା ବି ରହିଛି ଆପଣଙ୍କର ଆଦିବାସୀ ସଂଗ୍ରହାଳୟ।
ଥିଲା ଖେଳିବାର 50 ଟଙ୍କା, 100 ଟଙ୍କା ସବୁ ଫୁଲ୍ ଲେଖିଛି, ଫୁଲ୍ ଏଣ୍ଟରଟେନମେଣ୍ଟ ଲେଖିଛି। ସେ ଯାହା ହଉ, ସେପଟେ ଆଉ କିଛି ନାହିଁ, ସବୁ ଏମିତି ରହିଛି। ଆକ୍ଚୁଆଲି ଏଇଟା ବିଶେଷ ଆକର୍ଷଣ ଆପଣଙ୍କର ପିକନିକ୍ ପାଇଁ ଆଉ ବହୁତ ଭଲ ଫ୍ୟାସିଲିଟି ସବୁ ରହିଛି। ତ ଯାହା ହଉ, ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ବୁଝିଲାନି, ବୋଟିଂ କରିବା ପାଇଁ ମୁଁ ପଳେଇ ଆସିଲି, 20 ଟଙ୍କା ଦେଲି, ଦେଖିବି ଏକା ହେବ କି ନାହିଁ, ଦେଖାଯାଉ। ବିଶେଷ ଭାବରେ ଜାଣିନି, ତ ଫିର୍ ବି ତ ଡଙ୍ଗା ବୁଲେଇ ଚାଲିଛି, ଗୋଟେ ସାହସ ନେଇକି ଆସିଛି, ତ ସିଙ୍ଗଲରେ ଚାଲିଛି। ଦେଖାଯାଉ, ସେ ପ୍ରଭୁଙ୍କ ପାଖକୁ ଯିବି ଆଉ ସେଠି ଦେଖିବି, ଟିକେ ତାଙ୍କ ପାଖରୁ ଭିଡ଼ିଓ ନେବି, ଆପଣଙ୍କ ଆଗରେ ରଖିବି। ତ ବୋଟ୍ରେ ବସିବାର ଇଏ ମୋର ଫାଷ୍ଟ ଅନୁଭୂତି। ଡର ଲାଗୁଛି, ଏପଟେ ଆପଣଙ୍କ ନୁଇଁ ଯାଉଛି ନା ଗୋଟେ ସାଇଡ଼କୁ, ତ ସେଇଥିପାଇଁ ଟିକେ ମୋତେ କେମିତି କେମିତି ଲାଗୁଛି।
This feeling, keep on breathing, even if we're slipping away. So I close my eyes and lose myself now. Do it like it's only today. We got a party for a lifetime. No, we ain't stopping for
boating କରିବା ପାଇଁ ଯେତିକି ଡର ନ ଲାଗୁଛି, ସେତିକି ବି ଖୁସି ଲାଗୁଛି। ଯେତିକି ଖୁସି ଲାଗୁଛି, ସେତିକି ଡର ମଧ୍ୟ ଲାଗୁଛି। ଆମେ ବାବାଙ୍କ ପଛପଟେ ଏବେ ଅଛି, ତାଙ୍କ ପଛପଟେ ଏବେ ବୁଲିବା। ଖୁସି ତ ଲାଗୁଛି, ତା ସହିତ ଆପଣଙ୍କର ଦୁଃଖ ବି ଲାଗୁଛି, କାଳେ ଯଦି କିଛି ହେଇଗଲା, ଏକାଥରେ ମୋ ମୋବାଇଲ ପଡ଼ିବ, ମୁଁ ତ ଭାସିଯିବି, କିଛି ଅସୁବିଧା ନାହିଁ, ପହଁରି ଶିଖିଛି। ଇଏ ହେଉଛି ଆମେ ବାବାଙ୍କ ପାଖକୁ ପହଞ୍ଚିଗଲି।
The sunrise. No, we don't care about the bad nights. If for a second I could feel
ଘାଗରାରେ boating କରୁଛି, ତ ଦେଖିପାରୁଥିବେ ପଛପଟେ ଆମର ଶିବ ବାବା ଅଛନ୍ତି ଆଉ ମୋ ବୋଟ୍ ଇଏ ରହୁଛି। ତ ମସ୍ତ ଲାଗୁଛି ବୋଟ୍ କରିବ। ନା, ଏକା ଥିଲି ନା, ଆଉ କେବେ ୟୁଜ୍ କରିନଥିଲି, ଫାର୍ଷ୍ଟ ଟାଇମ୍। ଆଉ ମୋବାଇଲଟା ଥିଲା, ପଡ଼ି ପୁଡ଼ା ଗଲେ ସେଇଟା ଅସୁବିଧା। ମସ୍ତ ଲାଗିଲା, ଏକା ଏକା ପୁରା ଝୁମିଦେଲି ପୁରା। ଯାଉ, ଯେଉଁଟା ଗୋଟେ ଥିଲା, ଇଚ୍ଛା ଥିଲା, ପୂରଣ ହେଇଗଲା ଆଜି। ଆମର ଶିବ ବାବା ପୂରଣ କରିଦେଇଛନ୍ତି। ଠିକ୍ ଅଛି, ବାଇ।